ବନ୍ଦେ ମାତରମ୍। ଆଜି ସଂସ୍କୃତ ଭାଷା କ'ଣ, ତା ଉପରେ କିଛି ମୁଁ କହିବାକୁ ଯାଉଛି। ସମସ୍ତ ଭାଷା ମଧ୍ୟରେ ସଂସ୍କୃତ ଭାଷା ଗୋଟିଏ ଅଭିନବ ଭାଷା ଏବଂ ସେହି ସଂସ୍କୃତ ଭାଷାକୁ ଆମର ଭାରତବର୍ଷରେ ହିଁ କେବଳ ଅତ୍ୟଧିକ ପରିମାଣରେ ବ୍ୟବହୃତ ହୁଏ। ଯେପରି ପାର୍ସୀ, ଆରବୀ ଏବଂ ହିନ୍ଦୀ, ଇଂରାଜୀ, ଏସବୁର ମଧ୍ୟରେ ସର୍ବୋତ୍ତମ ଭାଷା ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷାର ଉପାଦେୟତା କ'ଣ, ତା ବିଷୟରେ ଆଜି ମୁଁ କିଛି କହିବାକୁ ଯାଉଛି। ଯେ ଆମର ଭାରତବର୍ଷରେ କେବଳ ଦେବତା 33 କୋଟି ଦେବତା ରୁହନ୍ତି। ଏ ଦେବତାମାନଙ୍କର ପ୍ରମୁଖ ଭାଷା ହେଉଛି ସଂସ୍କୃତ ଭାଷା। ଏ ସଂସ୍କୃତ ଭାଷାକୁ ଆମ୍ଭେମାନେ ବ୍ୟବହାର କରି ଦେବତାମାନଙ୍କୁ ସନ୍ତୁଷ୍ଟ କରିଥାଉ। ତେଣୁ ପିଲାମାନେ, ଆଜି ସଂସ୍କୃତ କହିଲେ, ପ୍ରଥମରେ କହିବାକୁ ଗଲେ, ସଂସ୍କୃତ କହିଲେ ଆମକୁ କ'ଣ ବୁଝାପଡ଼େ? ସଂସ୍କୃତ କହିଲେ ସଂସ୍କୃତ, ଯେଉଁଟାକି ଦେବଭାଷାରେ ମାନ୍ୟତା ଦିଆଯାଇଛି ଏବଂ ସଂସ୍କୃତ ଭାଷା ଦ୍ୱାରା ଆମେ ଯେ ପୁରାଣ, ଶାସ୍ତ୍ର, ମହାଭାରତ, ଉପନିଷଦ, ଗୀତା, ଭାଗବତ ସବୁକିଛି ସଂସ୍କୃତ ଭାଷା ଦ୍ୱାରା ଆମେ ଜ୍ଞାନକୁ ପାଇଥାଉ। ତେଣୁ ସଂସ୍କୃତ ଭାଷା ଏପରି ଏକ ଭାଷା ଯାହା ମନର ମଧ୍ୟରେ ଦେହ, କାୟ, ମନ, ବାକ୍ୟ ସବୁକୁ ସରଳ ରେଖାରେ ବ୍ୟବହୃତ କରିବା ପାଇଁ ଆମେ ସଂସ୍କୃତ ଭାଷାକୁ ବ୍ୟବହାର କରିଥାଉ। ସଂସ୍କୃତ କହିଲେ ସଂସ୍କୃତ ଭାଷାରୁ ସଂସ୍କୃତି ଆସିଛି, ସଂସ୍କୃତିରୁ ସଂସ୍କାର ଆସିଛି। ତେଣୁ ସଂସ୍କୃତ, ସଂସ୍କାର, ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସଂସ୍କୃତରେ ଯେପରି କୁହାଯାଇଛି, ଯାହା ପାଖରେ ସଂସ୍କାର ନାହିଁ ତା ପାଖରେ ଶାନ୍ତି ନାହିଁ ଏବଂ ଯାହା ପାଖରେ ଶାନ୍ତି ନାହିଁ ତାହେଲେ ମନୁଷ୍ୟ ଜୀବନର ସାର୍ଥକତା କିଛି ସେ ଉପଲବ୍ଧି କରିପାରେ ନା। ତେଣୁ ପିଲାମାନେ, ମୁଁ ଆଜି କହିବାକୁ ଯାଉଛି ସଂସ୍କୃତ ଯେପରି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେପରି ଆମର ଗୀତାରେ କୃଷ୍ଣ ଅର୍ଜୁନକୁ ଯେପରି ବୁଝାଇଛନ୍ତି, କେବଳ ଗୋଟିଏ ମାଧ୍ୟମରେ ସେ ବୁଝାଇଛନ୍ତି, ତାହା ହେଉଛି ସଂସ୍କୃତ ଭାଷା। ତେଣୁ ସଂସ୍କୃତ ଭାଷାକୁ ଆମେ ସଂସ୍କୃତ ଭାଷା ଏପରି ଏକ ଭାଷା ଯେଉଁଥିରେ କି ଆମର ମନ ସବୁବେଳେ ପ୍ରଫୁଲ୍ଲିତ ରହେ ଏବଂ ଏହା ସଂସ୍କାର ସହିତ ଜଡ଼ିତ ଏବଂ ସଂସ୍କୃତି ସହିତ ଜଡ଼ିତ। ଭାରତୀୟ ସଂସ୍କୃତିକୁ କହିଲେ କେବଳ ସଂସ୍କୃତକୁ ବୁଝାଯାଏ। ତେଣୁ ଆମର ଯେକୌଣସି ଆମର ଭାଷାରେ ଯାହା କିଛି ଯେକୌଣସି ବହି ଲିପିବଦ୍ଧ କରାଯାଇଛି, ତାହା କେବଳ ସଂସ୍କୃତ ମାଧ୍ୟମରେ ହୋଇପାରିଛି। ତେଣୁ ସଂସ୍କୃତକୁ ଆମେ ପ୍ରତ୍ୟାଖ୍ୟାନ କରି ଆଗକୁ ବଢ଼ିପାରିବା ନାହିଁ। ସଂସ୍କୃତ ହିଁ ଆମର ଜୀବନର ମୂଳମନ୍ତ୍ର। ତେଣୁ ସଂସ୍କୃତରେ ଗୀତାରେ ଯେପରି ଲେଖା ହେଇଛି, ବିହାୟ କାମାନ ଯ ସର୍ବାନ୍ ପୁମାଶ୍ଚରନ୍ତି ନିଷ୍ପୃହ ନିର୍ମମ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। କେବଳ ମଣିଷ ଜୀବନର ସାର୍ଥକତାକୁ ଉପଲବ୍ଧି କରିବା ପାଇଁ ହେଲେ କେବଳ ସଂସ୍କୃତ ହିଁ, ସଂସ୍କୃତ ଭାଷା ହିଁ ଏକମାତ୍ର ଅପରିହାର୍ଯ୍ୟ। ତେଣୁ ସଂସ୍କୃତ ଶିକ୍ଷା କରିବା ଏବଂ ସଂସ୍କୃତକୁ ଆମ ପରିବେଶରେ ଏବଂ ଆମ ସମାଜରେ ସୁପରିଚାଳନା କରିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ତେଣୁ ପିଲାମାନେ, ଜାଣି ରଖ ଯେ ସଂସ୍କୃତ ବିନା ଆମେ ଚଳିପାରେ, ଯେପରି ମାଛ ବିନା, ଯେପରି ଜଳ ବିନା ମାଛ କେବେ ବଞ୍ଚିପାରେ ନା। ତେଣୁ ଜଳ ଆଉ ମାଛର ଯେପରି ସମ୍ପର୍କ ରହିଛି, ଆମ ସଂସ୍କୃତ ଭାଷା ଏବଂ ଆମମାନଙ୍କର ସେପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ପ୍ରଥମ ଆର୍ଯ୍ୟ ସଭ୍ୟତାର ମୂଳ ମନ୍ତ୍ର କହିଲେ କେବଳ ସଂସ୍କୃତ। ସଂସ୍କୃତ କେବଳ ପ୍ରଥମେ ଆର୍ଯ୍ୟ ସଭ୍ୟତା ଯେଉଁ ଥିଲା, ସେ ଆର୍ଯ୍ୟ ସଭ୍ୟତାରେ ପ୍ରଥମ କରି ସଂସ୍କୃତ ବ୍ୟବହାର ହେଉଥିଲା। ଯେପରି ଆମର ଓମ୍ କହିଲେ ଓ ଉ ମ, ଓ କହିଲେ ବ୍ରହ୍ମା, ଉ କହିଲେ ବିଷ୍ଣୁ ଏବଂ ମ କହିଲେ ମହେଶ୍ୱର। ଏମାନେ ଯେପରି ଅଙ୍ଗାଙ୍ଗୀ, ଓମ୍ କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଲେ ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା ଏବଂ ବିନାଶକର୍ତ୍ତା। ତେଣୁ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ ଏବଂ ଆମ ମହେଶ୍ୱର ବା ସଦାଶିବ ବା ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଏଇ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ କେବଳ ଗୋଟିଏ ଜିନିଷ ହିଁ ଥିଲା, ତାହା କେବଳ ଓମ୍। ତେଣୁ ତାହା କୌଣସି ଇଂରାଜୀ ଭାଷାରେ ନଥିଲା କିମ୍ବା ପାର୍ସୀ ଭାଷାରେ ନଥିଲା କିମ୍ବା ଦ୍ରାବିଡ଼ ଭାଷାରେ କୌଣସି ଭାଷା ନଥିଲା। କେବଳ ଆର୍ଯ୍ୟ ସଭ୍ୟତାର ମୂଳ ମନ୍ତ୍ର ସେଇ ସଂସ୍କୃତ ଭାଷାରେ ହିଁ ଥିଲା। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ସଂସ୍କୃତକୁ ଠିକ୍ ଭାବରେ ପଢ଼ିବା ଏବଂ ବୁଝିବା ଏବଂ ତାହା ସମାଜରେ ବ୍ୟବହୃତ କରିବା ହେଉଛି ଆମର ପରମ ଲକ୍ଷ୍ୟ। ତେଣୁ ପିଲାମାନେ, ଆମେ ଜାଣିବାକୁ ହେଲେ ପ୍ରଥମ ଏକାନ୍ତ ଆବଶ୍ୟକ ବ୍ୟାକରଣ, ସଂସ୍କୃତ ବ୍ୟାକରଣ। ବ୍ୟାକରଣ କହିଲେ କେବଳ ବିଭକ୍ତି, ଶବ୍ଦ ରୂପ ଏବଂ ଧାତୁ ରୂପକୁ ବୁଝାଯାଏ। ବ୍ୟାକରଣ କହିଲେ ବିଭକ୍ତି ଆଉ ଶବ୍ଦ ରୂପ ଏବଂ ଧାତୁ ରୂପକୁ ବୁଝାଯାଏ। ତେଣୁ ବ୍ୟାକରଣକୁ ନ ଜାଣି ସଂସ୍କୃତ ଭିତରେ ପ୍ରବେଶ କରିବା ମାନେ ଠିକ୍ ଭାବରେ ଆମେ ତାକୁ ବୁଝିପାରିବା ନାହିଁ। ତେଣୁ ମୁଁ, କୁ, ଦ୍ୱାରା, ଠାରୁ, ର, ରେ ଏଗୁଡ଼ାକ ହେଉଛି ବିଭକ୍ତି। ମୁଁ କହିଲେ କେବଳ ଜଣକୁ ବୁଝାଯାଏ, ଆମ୍ଭେ ଦୁହେଁ କହିଲେ ଦୁଇ ଜଣଙ୍କୁ ବୁଝାଯାଏ, ଆମ୍ଭେମାନେ କହିଲେ ତିନି ଜଣଙ୍କୁ ବୁଝାଯାଏ, ତିନି ଜଣ କିମ୍ବା ଏକାଧିକକୁ କୁହାଯାଏ।
ତେଣୁ ଯେପରି ବାଳକ, ବାଳକୋ, ବାଳକାଃ, ବାଳକಂ, ବାଳକୋ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକୈ, ଏହିପରି ଓକାରାନ୍ତ ସବୁ ଯେତେ ଆମର ବାଳକ ଶବ୍ଦ ପରି ହେବ। ତେଣୁ ଆମର କହିବା କଥା ଯେ ମୁଁ କହିଲେ ମୁଁ କେବଳ ଜଣକୁ ବୁଝାଯାଏ ଏବଂ ଆମ୍ଭେ ଦୁହେଁ, ଯେମିତି ଅହମ୍ ଆବାମ ବୟମ୍, ମା ଆବାମ ଅସ୍ମାନ, ସେହିପରି ଶବ୍ଦ ରୂପ ଏବଂ ଧାତୁ ରୂପକୁ ଯଦି ଆମେ ତାକୁ ଭଲ ଭାବରେ ମୁଖସ୍ଥ କରିବା, ତାହେଲେ ଆମେ ଆଗକୁ ସଂସ୍କୃତରେ ବଢ଼ିପାରିବା। ତେଣୁ ମୋର କହିବା କଥା ଯେ ଏଇ ଯେଉଁ ଆମର ପାଠ୍ୟକ୍ରମରେ, ଅଷ୍ଟମ କ୍ଲାସ୍ର ଯେଉଁ ପାଠ୍ୟକ୍ରମରେ ଯାହା କିଛି ବି ଲେଖା ହେଇଛି କି ଯେକୌଣସି ଯାହା କିଛି ଲେଖା ହେଲେ ବି, ତାହା ସବୁ କେବଳ ନିର୍ଭର କରେ ଆମର ବ୍ୟାକରଣ ଶାସ୍ତ୍ର ଉପରେ। ତେଣୁ ବ୍ୟାକରଣକୁ ଆମେ ଠିକ୍ ଭାବରେ ବୁଝିବା ଏବଂ ତାହାକୁ ବୁଝି ତାକୁ କାର୍ଯ୍ୟରେ ପରିଣତ କରିବା ଏବଂ ପ୍ରତ୍ୟେକ ଶବ୍ଦାବଳୀକୁ ଠିକ୍ ଭାବରେ ବୁଝି ତାକୁ ବାକ୍ୟ ଗଠନ କରିବା ହେଉଛି ଆମର ନୀତିଦିନର ଅଭ୍ୟାସ କରିବା ଉଚିତ। ପିଲାମାନେ, ମୁଁ ପଣ୍ଡିତ ଶ୍ରୀ ଚିତ୍ତରଞ୍ଜନ ନନ୍ଦ ଆଜି ଅଷ୍ଟମ ଶ୍ରେଣୀର ବିଷୟ ପରିବେଶ ଉପରେ କିଛି ଆଲୋଚନା କରିବା ପାଇଁ ଯାଉଛି। ପରିବେଶ କହିଲେ ତୁମେ କ'ଣ ବୁଝୁଛ ଏବଂ ପରିବେଶର ଅର୍ଥ କ'ଣ, ତାର ଉପରେ ମୁଁ ଆଜି ସବୁ ସବିଶେଷ ବିବରଣୀ ଆଲୋଚନା କରିବି। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜସ୍ୟ ମାତା। ଏଠି ମନୋଜ ଗୋଟିଏ ଶବ୍ଦ ଏବଂ ଭାରତୀ ଗୋଟିଏ ଶବ୍ଦ। ଏଇ ମନୋଜ ହେଉଛି ଭାରତୀ, ମନୋଜ ଭାରତୀ, ଭାରତୀର ପୁଅ ହେଉଛି ମନୋଜ ଏବଂ ମନୋଜର ମା ହେଉଛି ଭାରତୀ। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାକୁ ପ୍ରଣାମ କରେ, ମାକୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମନୋଜ ମାତ୍ରା ସହ, ଦିନେ, ଏକଦା ମାନେ ଦିନେ, ମନୋଜ, ମନୋଜ, ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ମାତ୍ରା ସହ, ମାଙ୍କ ସହିତ, ନଦୀ ତଟେ ଭ୍ରମତି ସ୍ମ, ନଦୀ ତଟରେ ବା ନଦୀ କୂଳରେ ଭ୍ରମଣ କରୁଥିଲା। ତଦା ସ ମାତ୍ରେ ନିବେଦୟତି। ସେଠାରେ ସେ ମାକୁ ନିବେଦନ କରି ପଚାରୁଛି। ତଦା ସ ମାତ୍ରେ ନିବେଦୟତି, ସେତେବେଳେ ସେ ମାଙ୍କୁ ନିବେଦନ କରି ପଚାରୁଛି, ମାତ କହ ନାମ ପରିବେଶ କୃପୟା ବଦତୁ। କାହାକୁ ପରିବେଶ କହନ୍ତି, ଦୟାକରି ମୋତେ ବୁଝେଇ ଦିଅନ୍ତୁ। କୃପୟା ବଦତୁ, ଦୟାକରି କହନ୍ତୁ। ମାତା ବଦତି, ମାତା କହୁଛନ୍ତି, ପୁତ୍ର, ହେ ପୁତ୍ର, ଅସ୍ମାନ୍ ପରିତ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅସ୍ମାନ୍ ପରିତଃ, ଅସ୍ମାନ୍ ଆମ୍ଭମାନଙ୍କର, ପରିତ, ପରିତ ମାନେ ଚାରିଆଡ଼େ, ପରିତ ମାନେ ଚାରିଆଡ଼େ, ଅସ୍ମାନ୍ ପରିତଃ ଆମ୍ଭମାନଙ୍କର ଚାରିଆଡ଼େ, ଯହ ଯେଉଁଗୁଡ଼ାକ, ଦୃଶ୍ୟମାନ ଅସ୍ତି ଦେଖାଯାଉଅଛନ୍ତି, ସ ପରିବେଶ, ସେ ହେଉଛି ପରିବେଶ ନାମରେ, ତାକୁ ହିଁ ପରିବେଶ କୁହାଯାଏ। ଯଥା ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷା, ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। ଭୂମି, ଭୂମି କହିଲେ ଆମର ଯେଉଁ ପୃଥିବୀ ମାତା, ଯେଉଁ ଭୂମି, ତାକୁ କୁହନ୍ତି ଭୂମି। ଜଳ ମାନେ ପାଣି, ଗଗନ ମାନେ ଆକାଶ, ବାୟୁ, ବାୟୁ ମାନେ ଯେଉଁଟାକୁ ଆମେ ନିଶ୍ୱାସରେ ଆମର ଯାଉଛି, ନିଶ୍ୱାସରେ ଆମେ ଯେଉଁ ନିଶ୍ୱାସ ନେଉଛେ ଯେଉଁ ବାୟୁକୁ, ତାକୁ ବାୟୁ କୁହାଯାଏ। ବୃକ୍ଷାହା, ଏଇ ଯେଉଁ ବୃକ୍ଷମାନେ, ଆମ ପରିତ ଚାରିପଟେ ଯେଉଁ ବୃକ୍ଷ ଗୁଡ଼ା ଅଛି ତାକୁ ଗଛମାନେ। ଜୀବାହା, ଜୀବଜନ୍ତୁମାନେ, ଚ ବିଶେଷତଃ ପରିବେଶ ଇତି ପରିଚିତ। ଏଇଗୁଡ଼ାକୁ ବିଶେଷ ଭାବରେ ପରିବେଶ ବୋଲି, ଏଇଗୁଡ଼ାକୁ ସବୁ ବିଶେଷ ଭାବରେ ପରିବେଶ ବୋଲି ଆମେ ଭାବିଥାଉ। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ପୁନର୍ବାର ପଚାରୁଛି, ପୁତ୍ର ପୁନର୍ବାର ପଚାରୁଛି କାହାକୁ ନା ଭାରତୀଙ୍କୁ, ତାଙ୍କ ମାଙ୍କୁ ସେ ପଚାରୁଛି। ମାତଃ, ହେ ମାତ, କେନ ଭାବେନ ସ ଦୂଷିତ ଭବତି? କେଉଁ ଭାବରେ ସେଗୁଡ଼ାକ ଦୂଷିତ ହେଉଛି? ଏଇ ଯେଉଁ ଆମର ପରିବେଶ, ଏଇ ପରିବେଶଟା କେଉଁ ଭାବରେ ଦୂଷିତ ହେଉଅଛି? ମାତା ବଦତି, ମାତା କହୁଛନ୍ତି। ମାତା କିଏ ନା ଭାରତୀ। କାହାର ମା ନା ମନୋଜର ମା। ମନୋଜର ମା ଭାରତୀ କହୁଛନ୍ତି। ପୁତ୍ର ପୁନଃ ପୁଚ୍ଛତି, ପୁତ୍ର ପୁନର୍ବାର ପଚାରୁଛି, ମାତଃ, ମାତଃ, କେନ ଭାବେନ ସ ଦୂଷିତ ଭବତି? କେଉଁ ଭାବରେ ସେଗୁଡ଼ାକ ଦୂଷିତ ହେଉଛି?
ମାତା ବଦତି, ମାତା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା, ଗୃହ ମଧ୍ୟରେ ଥିବା ଅବକର, ଅବକର କଲେ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଫୋପାଡ଼ି ଦେଇଥାଉ ତାକୁ କୁହାଯାଏ ଅବକର। ଯେଉଁଟା କିଛି କାମରେ ଆମର ଆସେ ନାହିଁ, ସେଇଗୁଡ଼ାକ କୁହାଯାଏ ଅବକର। ବର୍ଜ୍ୟବସ୍ତୁ ଦ୍ୱାରା ତଥା ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, କୃଷି କ୍ଷେତ୍ରରେ ଯେଉଁ ଆମେ ରାସାୟନିକ ସାର ସବୁ ପ୍ରୟୋଗ କରୁଛେ, ରାସାୟନିକ ସାର ଯେଉଁ ପ୍ରୟୋଗ କରୁଛେ, ପ୍ରୟୋଗ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଆମ ଘର ମଧ୍ୟରେ ଯେଉଁ ବର୍ଜ୍ୟବସ୍ତୁ ଆମେ ଫୋପାଡ଼ୁଛେ ଏବଂ କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛେ, ସେଇଗୁଡ଼ା ପ୍ରୟୋଗ କରିବା ଦ୍ୱାରା ଭୂମି ଧୀରେ ଧୀରେ ଦୂଷିତ ହେବାକୁ ଲାଗୁଛି, ସେଥିରେ ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ଜଳଟା କିପରି ପ୍ରଦୂଷିତ ହେଉଛି ପିଲାମାନେ? ନଗରସ୍ୟ ଶିଳ୍ପାଗାରସ୍ୟ, ନଗର କହିଲେ ଆମର ଯେଉଁ ସହର, ସହରକୁ ନଗର କୁହାଯାଏ। ଯେଉଁଠି ବହୁତ ଜନସଂଖ୍ୟା ରହନ୍ତି ତାକୁ କୁହାଯାଏ ନଗର ବା ଆମର ଟାଉନ୍, ଇଂଲିଶରେ ତାକୁ କୁହାଯାଏ ଟାଉନ୍। ନଗରସ୍ୟ ଶିଳ୍ପାଗାରସ୍ୟ, ନଗର ବା ସହରରେ ଶିଳ୍ପାଗାରସ୍ୟ ଚ ଏବଂ ଶିଳ୍ପାଗାର, ଯେଉଁ ଜାଗାରେ ଶିଳ୍ପ ସବୁ ଗଢ଼ି ଉଠିଛି। ଶିଳ୍ପ କହିଲେ କଳକାରଖାନା, ଶିଳ୍ପ କହିଲେ କ'ଣ ନା କଳକାରଖାନା। ନଗରସ୍ୟ ଶିଳ୍ପାଗାରସ୍ୟ, ନଗର ମଧ୍ୟରେ ଯେଉଁ ଶିଳ୍ପାଗାର ସବୁ ଗଢ଼ି ଉଠିଛି, ଯେଉଁ ଶିଳ୍ପାଗାର ବା ଯେଉଁ ଶିଳ୍ପାଞ୍ଚଳ ଏରିଆ ବା ଯେଉଁଗୁଡ଼ାକୁ ଆମେ କହୁଛେ କଳକାରଖାନା, ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଯେଉଁଗୁଡ଼ାକୁ ଆମେ ଯେଉଁଗୁଡ଼ା ବର୍ଜ୍ୟ ଦ୍ରବ୍ୟ ଯେଉଁଗୁଡ଼ା ଫୋପାଡ଼ୁଛେ, ଶିଳ୍ପାଗାର ତଥା ନଗରରୁ ବାହାରୁଥିବା ବର୍ଜ୍ୟ ଦ୍ରବ୍ୟ, ଯେଉଁଗୁଡ଼ା ଫୋପାଡ଼ିବା ଜିନିଷ, ସେଇଗୁଡ଼ା ଜଳକୁ ପ୍ରଦୂଷିତ କରୁଛି। ଜଳଂ ପ୍ରଦୂଷିତ ଭବତି। ଏହିପରି ଭାବରେ ଜଳଟା ପ୍ରଦୂଷିତ ହେଉଛି ବା ପାଣିଟା ପ୍ରଦୂଷଣ ହେଉଛି ବା ଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ଆଉ କେମିତି ପ୍ରଦୂଷିତ ହେଉଛି ନା ତୈଳ ଚାଳିତ ଯାନାନାଂ, ତୈଳ ଦ୍ୱାରା ଚାଲେ, ଯଥା ଗାଡ଼ି ମଟର ଆଉ ମାନେ ରେଳ ଇତ୍ୟାଦି, ଏଗୁଡ଼ାକ ତୈଳ ଚାଳିତ ଯାନ, ଏଗୁଡ଼ା କୁହାଯାଏ ତୈଳ ଚାଳିତ ଯାନ। ଏଇଗୁଡ଼ାର ଧୂମ୍ର ଦ୍ୱାରା, ଯେଉଁ ତୈଳ ଦ୍ୱାରା ଚାଲିବା ଫଳରେ ତା ଦେହରୁ ନିର୍ଗତ ହେଉଥିବା ଧୂମ୍ର, ଧୂମ୍ର ବା ଧୂଆଁ, ସେଇ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁଟା ପ୍ରଦୂଷଣ ହେଉଛି। ବାୟୁଟା କେଉଁଥିରେ ପ୍ରଦୂଷଣ ହେଉଛି ନା ତୈଳ ଚାଳିତ ଯାନାନାଂ ଧୂମ୍ର ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଯାନମାନଙ୍କରୁ ଯେଉଁ ଧୂଆଁ ବାହାରୁଛି, ସେଇ ଧୂଆଁ ଦ୍ୱାରା ବାୟୁଟା କ'ଣ ହେଉଛି ନା ପ୍ରଦୂଷଣ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନ କରିବା ଦ୍ୱାରା, ଶିଳ୍ପାଗାର ସ୍ଥାପନାର୍ଥମ ଅର୍ଥ ଶିଳ୍ପାଗାର ପ୍ରତିଷ୍ଠା ହେବା ଦ୍ୱାରା ବା ଶିଳ୍ପାଗାରର ଅତ୍ୟଧିକ ପରିମାଣରେ ବ୍ୟବହାର ଦ୍ୱାରା ଅରଣ୍ୟ କ୍ଷେତ୍ରାଣି, ଅରଣ୍ୟ ଯେଉଁ ଅରଣ୍ୟ କହିଲେ ଜଙ୍ଗଲ, ଜଙ୍ଗଲ ଯେତେ ସବୁ ଜଙ୍ଗଲ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଅଛି, ସେଗୁଡ଼ା ସବୁ ବିନଷ୍ଟାନି ଭବନ୍ତି, ସେଗୁଡ଼ା ସବୁ ବିନଷ୍ଟ ହୁଅନ୍ତି। ବିନଷ୍ଟ ମାନେ ବିଶେଷ ଭାବରେ ନଷ୍ଟ, ଯେଉଁଗୁଡ଼ାକ ବିଶେଷ ଭାବରେ ନଷ୍ଟ ହୁଅନ୍ତି। ଶିଳ୍ପାଗାର ସ୍ଥାପନାର୍ଥಂ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଅତ୍ୟଧିକ ପରିମାଣରେ ଶିଳ୍ପାଗାର ସ୍ଥାପନ ଦ୍ୱାରା ଅରଣ୍ୟ କ୍ଷେତ୍ରାଣି, ଅରଣ୍ୟ କ୍ଷେତ୍ରାଣି, ଅରଣ୍ୟମାନଙ୍କ ଯେଉଁ ଅରଣ୍ୟ କହିଲେ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲକୁ ଆମେ ବିନଷ୍ଟ କରିବା ଦ୍ୱାରା, ବିଶେଷ ଭାବରେ ନଷ୍ଟ କରିବା ଦ୍ୱାରା କ'ଣ ହେଉଛି? ବାୟୁ ପ୍ରଦୂଷଣ ହେଉଛି। ବୃକ୍ଷାଣାଂ ଛେଦନ ଭବତି। ଆଉ କ'ଣ ହେଉଛି ନା ବୃକ୍ଷମାନଙ୍କର ଛେଦନ ହେଉଛି। ଛେଦନ ମାନେ ବୃକ୍ଷମାନଙ୍କୁ କଟା ହେଉଛି। ବୃକ୍ଷାଣାଂ ଛେଦନଂ ଭବତି। ଯେତେ ଗୁଡ଼ିଏ ବୃକ୍ଷ ଅଛି ଅରଣ୍ୟ ମଧ୍ୟରେ, ଯେତେ ସବୁ ବିଭିନ୍ନ ପ୍ରକାର ଯେଉଁ ବୃକ୍ଷ ରହିଛି, ସେଇ ବୃକ୍ଷମାନଙ୍କର କାଟିବା ଦ୍ୱାରା, ବୃକ୍ଷମାନଙ୍କୁ କାଟିବା ଦ୍ୱାରା ଏଇସବୁ ବାୟୁ ପ୍ରଦୂଷଣ ହେଉଛି। ତେନ ବନ୍ୟଜୀବାଃ ବିନାଶଂ ଭବତି। ହେ ପିଲାମାନେ, ତେନ, ତେନ ମାନେ ସ ତୌ ତେ, ତେନ ଆମର ବିଭକ୍ତିକୁ ଆସିଗଲା। ତେନ ମାନେ ତନ୍ନ, ତେନ ବନ୍ୟଜୀବାଃ ତାହା ଦ୍ୱାରା, ତେନ ମାନେ ତାହା ଦ୍ୱାରା। ପିଲାମାନେ ବୁଝିପାରୁଛ? ତେନ ବା ତାହା ଦ୍ୱାରା ଏଇସବୁ ଉପରେ ଯେଉଁ ମୁଁ ଯେଉଁ ଯାହା ଆଲୋଚନା କରିଲି, ସେଇମାନଙ୍କ ଦ୍ୱାରା ବନ୍ୟଜୀବାଃ ବିନାଶଂ ଗଚ୍ଛତି, ବନ୍ୟ ଜୀବମାନେ ବିନାଶ ହୁଅନ୍ତି। କେଉଁଥିରେ ନା ଅରଣ୍ୟ ସବୁ ନଷ୍ଟ ହେଉଛି, ଶିଳ୍ପାଗାର ଅତ୍ୟଧିକ ପରିମାଣରେ ସ୍ଥାପନ କରାଯାଉଛି। ଏହାଦ୍ୱାରା କ'ଣ ପରିଣାମ ହେଉଛି ନା ବନ୍ୟଜୀବ ସବୁ ନଷ୍ଟ ହୋଇଯାଉଛନ୍ତି। ବଣରେ ଯେଉଁ ବାଘ, ସିଂହ, ଗଣ୍ଡା, ଗୟଳ ଆଦି ସବୁ ବନ୍ୟଜୀବ, ସେଗୁଡ଼ା ଧୀରେ ଧୀରେ ନଷ୍ଟ ହେଇଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ, ଦିନକୁ ଦିନ କ'ଣ ହେଉଛି? ପ୍ରତିଦିନ ମାନେ ଦିନକୁ ଦିନ, ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ଏଇ ଉତ୍ତାପ ଧୀରେ ଧୀରେ ବଢ଼ି ଚାଲିଛି ବା ସୂର୍ଯ୍ୟର ଉତ୍ତାପ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି। ଆବଶ୍ୟକ ସମୟରେ ମେଘା ନ ବର୍ଷନ୍ତି। ଠିକ୍ ସମୟରେ ବର୍ଷା ମଧ୍ୟ ହେଉନାହିଁ। ଯେଉଁ ସମୟରେ ଆମର ଋତୁ ହେଲା ଛଅଟା ଋତୁ, ଛଅଟା ଋତୁ ଠିକ୍ ସମୟରେ ଯଦି ଆମେ ଅନୁଭବ କରିବା, ତାହେଲେ ସବୁ ଆମର ପ୍ରାକୃତିକ ପରିବେଶ ସନ୍ତୁଳିତ ହୋଇପାରିବ। ଆମର ପ୍ରକୃତି ଭିତରେ ଯାହା ଯାହା ପରିବେଶ ସବୁ ଅଛି, ସେଗୁଡ଼ା ଶୃଙ୍ଖଳିତ ଭାବରେ ରହିପାରିବ। ଆବଶ୍ୟକ ସମୟରେ ମେଘା ନ ବର୍ଷନ୍ତି। ଏଇ ହେବା ଦ୍ୱାରା ଏଇ ଯେଉଁ ଆମର କଳକାରଖାନା ଏବଂ ଆମର ତୈଳଚାଳିତ ଯାନ, ଯାହା ଯାହା ମୁଁ ଆଲୋଚନା କଲି, ସେଇଗୁଡ଼ା ବଢ଼ିବା ଦ୍ୱାରା, ସେଇ ସବୁ ଅସୁବିଧା ହେବା ଦ୍ୱାରା ଆବଶ୍ୟକ ସମୟ, ଠିକ୍ ସମୟରେ ମେଘାହା, ମେଘ, ମେଘ, ମେଘାହା, ମେଘା ମାନେ ମେଘ ମାନେ ବା ମେଘ, ମେଘ ମାନେ ନ ବର୍ଷନ୍ତି। ମେଘ ମଧ୍ୟ ବର୍ଷା ଜଳ ହୁଏ ନାହିଁ, ବର୍ଷା ଜଳ ହେଉନାହିଁ। ଆବଶ୍ୟକ ସମୟରେ ମେଘ, ଠିକ୍ ସମୟରେ ବର୍ଷା ମଧ୍ୟ ହେଉନାହିଁ। ପୁତ୍ରାः ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପିଲାମାନେ, ପୁତ୍ରः ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁତ୍ର ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାତି। ପୁତ୍ର ମାତୁ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାତି। ଆକାଶର ପରିବେଶର କିପରି ହେଉଛି, ସମସ୍ତ ଜିନିଷର ପରିବେଶର କେମିତି ପ୍ରଦୂଷଣ ହେଉଛି, ମାତା ଜାଣନ୍ତି। ସହ ପୁନଃ ମାତରಂ ପୃଚ୍ଛତି। ସହ, ସ ମାନେ କିଏ ନା ମନୋଜ। ସ ମାନେ ମନୋଜ। ପୁନଃ, ପୁନଃ ମାନେ ପୁନର୍ବାର। ମାତରಂ ପୃଚ୍ଛତି, ମାଙ୍କୁ। ମାତରಂ, ମାତର, ମାତରौ, ମାତରାଃ, ମାତରಂ, ମାତରौ, ମାତରାଂ। ମାତରಂ ଏଇଠି ବିଭକ୍ତି ଆସିଲା। ମୁଁ, କୁ, ଦ୍ୱାରା, ପାଇଁ, ଠାରୁ, ର, ରେ, ସପ୍ତମୀ ବିଭକ୍ତି ଏଇଠି ଆସିଲା। ତେଣୁ ମାତରಂ ମାନେ ମାଙ୍କୁ, ଜଣେ ମା ଜଣେ, ତେଣୁ ଜଣକୁ କୁହାହେଉଛି। କିଏ କହୁଛି ନା ମନୋଜ। ସହ ମନୋଜ ପୁନଃ ମାତରಂ ପୃଚ୍ଛତି। ମନୋଜ ପୁନର୍ବାର ମାଙ୍କୁ ପଚାରୁ ଅଛି। କ'ଣ ବୋଲି ନା ପରିବେଶ କଥಂ ସୁରକ୍ଷିତଂ ଭବେତ୍। ପରିବେଶକୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ, ପରିବେଶ କିପରି ସୁରକ୍ଷିତ ରହିବ, କିଏ ପଚାରୁଛି ନା ମନୋଜ। ପିଲାମାନେ, ମନୋଜ ତାଙ୍କ ମା ଭାରତୀକୁ ପଚାରୁଛି ଯେ ମା, ପରିବେଶଟା କିପରି ଭାବରେ ସୁରକ୍ଷା କରାଯାଇପାରିବ? ମାତା ବଦତି। ମାତା କିଏ ନା ମାତା ଭାରତୀ। କାହାର ମା ନା ମନୋଜର ମା। ମନୋଜର ମା ଭାରତୀ କହୁଛନ୍ତି, ମାତା ବଦତି, ଯଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତ ନ କ୍ଷେପାମ। ଯଦି, ଯଦି ମାନେ ଯଦି, ବୟଂ, ବୟଂଟା କେମିତି ଆସିଲା? ଏଇ ଯେଉଁ ବୟଂ, ଏ ବୟଂ ଶବ୍ଦଟା କ'ଣ? ଅହಂ, ଆବାମ, ବୟଂ। ଏକ ବଚନ, ଦ୍ୱିବଚନ, ବହୁ ବଚନ। ଅହಂ ମାନେ ଜଣେ, ଅହಂ, ଆବାମ ମାନେ ଦି ଜଣ। ଅହಂ, ଆବାମ, ବୟଂ। ବୟଂ ମାନେ ଆମ୍ଭେମାନେ, ବୟଂ ମାନେ ଆମ୍ଭେମାନେ। ପିଲାମାନେ ବୁଝିପାରୁଛ? ଯଦି ବୟଂ ଗୃହସ୍ୟ, ଯଦି ଆମ୍ଭେମାନେ ଘରର ବା ଗୃହର ବା ଘରର, ଶିଳ୍ପାଗାରସ୍ୟ, ଘରେ ଯେଉଁ ବର୍ଜ୍ୟବସ୍ତୁ ଆମେ ପରିତ୍ୟାଗ କରୁଛେ, ବର୍ଜ୍ୟ ଘରୁ ଯେଉଁ ବାହାରୁଛି ବର୍ଜ୍ୟବସ୍ତୁ, ତାକୁ ପରିତ୍ୟାଗ କରୁଛେ, ଏବଂ ଶିଳ୍ପାଗାରସ୍ୟ ଚ ଅବକରାନ, ଏବଂ ଶିଳ୍ପାଗାରରୁ ବାହାରୁଥିବା ଅବକରାନ ବର୍ଜ୍ୟବସ୍ତୁ ସବୁ ଇତସ୍ତତ ନ କ୍ଷେପାମ। ଇତସ୍ତତ ମାନେ କ'ଣ? ଇତସ୍ତତ ମାନେ ଏଣେ ତେଣେ, ଇଆଡ଼େ ସିଆଡ଼େ ଯେଉଁ ପକାନ୍ତି, ତାକୁ କୁହାଯାଏ ଇତସ୍ତତ। ଇତସ୍ତତ, ଏଣେ ତେଣେ ମାନେ ଇଆଡ଼େ ସିଆଡ଼େ ଯେଉଁ ପକାନ୍ତି ନାହିଁ, ସେଇଟାକୁ ଇତସ୍ତତ କହନ୍ତି। ଇତସ୍ତତ ନ କ୍ଷେପାମ, ଯଦି ଆମେ ପକେଇବା ନାହିଁ। ଯଦି ଗୃହରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ଶିଳ୍ପାଗାର ବା କଳକାରଖାନା ଯେଉଁ ଗଢ଼ି ହେଉଛି ସହରମାନଙ୍କରେ, ସେଠୁ ଯେଉଁ ବର୍ଜ୍ୟବସ୍ତୁ ସବୁ ବାହାରୁଛି, ଅବକରାନ ଯେଉଁଟା ତ୍ୟାଗ ବସ୍ତୁ ସବୁ ବାହାରୁଛି, ଯେଉଁଟା ଫିଙ୍ଗି ଦିଆଯାଏ, ସେଇ ସବୁ ବସ୍ତୁ ଯେଉଁ ବାହାରୁଛି, ତାକୁ ଯଦି ଏଣେ ତେଣେ ଆମେ ନ ପକାଇ, ନ କ୍ଷେପାମ, ଏଣେ ତେଣେ ପକାଇବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ତାକୁ ରଖିବା। ସ୍ଥାପୟାମ ମାନେ ରଖିବା, ସ୍ଥାପନ କରିବା। ସେଇ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ନଗରରୁ ଏବଂ ଆମର ଶିଳ୍ପାଗାରରୁ, ଯେଉଁଠି ଆମର ଇଣ୍ଡଷ୍ଟ୍ରି ସବୁ ଗଢ଼ି ଉଠିଛି, ଶିଳ୍ପାଗାର ମାନେ ଇଣ୍ଡଷ୍ଟ୍ରି ବା ଆମର ଯେଉଁ କହୁଛେ କଳକାରଖାନା, କଳକାରଖାନାର ଯେଉଁ ତ୍ୟାଗ ବସ୍ତୁ, ଯେଉଁଟା ବର୍ଜ୍ୟବସ୍ତୁ, ସେଇ ଜିନିଷଟାକୁ ଏଣେ ତେଣେ ନ ପକାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟରେ ସ୍ଥାପୟାମ, ତାକୁ ଯଦି ଆମେ ରଖିବା। ଆଉ କ'ଣ କରିବା ନା ବୃକ୍ଷାଣାଂ ରୋପଣ କୁର୍ମ। ଆଉ କ'ଣ କରିବା ପିଲାମାନେ? ନା ବୃକ୍ଷକୁ ରୋପଣ କରିବା, ଆମେ ଗଛ ବୃଦ୍ଧି କରିବା, ଗଛକୁ ଆମେ ଲଗେଇବା ଏବଂ ଗଛ ଯେଉଁ ତୁଳନାରେ ଆମର କ୍ଷୟ ହେଇଛି ତାକୁ ଆମେ ବଢ଼େଇବା। ଗଛ ଲଗେଇକି ଯଦି ଆମେ ପ୍ଲାଣ୍ଟେସନ୍ ଯେଉଁ ଆମେ ଇଂଲିଶରେ କହୁଛେ, ସେଇ ବୃକ୍ଷ ଲଗେଇକି ଯଦି ଆମେ ବୃକ୍ଷକୁ ବଢ଼େଇବା, ରୋପଣ କରିବା, ରୋପଣ ମାନେ ଲଗେଇବା, ଯେଉଁ ବୃକ୍ଷ ମାଟି ତଳେ ଯେଉଁ ଲଗାନ୍ତି, ଆମେ ଯଦି ତାକୁ ଲଗେଇବା। ଅନାବଶ୍ୟକ ବସ୍ତୁ ତ୍ୟଜାମ। ଆଉ ଯେଉଁ ଅନାବଶ୍ୟକ, ଯେଉଁଟାକୁ ଆବଶ୍ୟକ ନାହିଁ ଆମ ଜୀବନ ପାଇଁ, ଆମର ଜୀବନର ପାଇଁ ଯେଉଁଟାକୁ ଆବଶ୍ୟକ ନାହିଁ ବସ୍ତୁ, ତ୍ୟଜାମ, ତାକୁ ତ୍ୟାଗ କରିବା। ତ୍ୟଜାମ ମାନେ ତ୍ୟାଗ କରିବା। ତର୍ହି, ତର୍ହି ମାନେ ତା ହେଲେ, ତର୍ହି ମାନେ ତାହା ହେଲେ। ଏଇସବୁ କରିବା ଦ୍ୱାରା ବା ଏଇସବୁ ଯଦି ଆମେ ପଦକ୍ଷେପ ନେବା, ଏଇସବୁ ଯେଉଁ ଯେଉଁ ଗୁଡ଼ା କହିଲି ଯେ ଶିଳ୍ପାଗାରସ୍ୟ ଗୃହସ୍ୟ ଶିଳ୍ପାଗାରସ୍ୟ ଅବକରା, ଗୃହରୁ ଏବଂ ଶିଳ୍ପାଗାର ମାନଙ୍କରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ ଏଣେ ତେଣେ ଇତସ୍ତତ ନ କ୍ଷେପାମ, ଏଣେ ଆମେ ପକାଇବା ନାହିଁ। ତାକୁ କ'ଣ କରିବା ନା ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନେ ତାକୁ ଆମେ ରଖିବା। ଆଉ କ'ଣ କରିବା ନା ବୃକ୍ଷାଣାଂ ରୋପଣ କୁର୍ମ, ବୃକ୍ଷକୁ ଲଗେଇବା ଏବଂ ବୃକ୍ଷ ସଂଖ୍ୟା ଆମେ ବଢ଼େଇବା, ରୋପଣ କରିବା, ବୃକ୍ଷକୁ ଲଗେଇବା। ଅନାବଶ୍ୟକ ବସ୍ତୁ ତ୍ୟଜାମ। ଆଉ ଯେତେ ଅନାବଶ୍ୟକ ବସ୍ତୁ ରହୁଛି ଆମର, ଯେଉଁଟାକୁ ଜୀବନ ପାଇଁ ଦରକାର ନାହିଁ, ଆମ ସୁସ୍ଥ ଜୀବନ ବା ସମାଜରେ ଯେଉଁ ସୁସ୍ଥ ଜୀବନ ଅଛି, ସୁସ୍ଥ ଜୀବନକୁ ଯେଉଁ ଜିନିଷ ଦରକାର ନାହିଁ ସେଗୁଡ଼ାକୁ ଆମେ ତ୍ୟାଗ କରିବା। ତ୍ୟଜାମ ମାନେ ତ୍ୟାଗ କରିବା। ତର୍ହି ମାନେ ତା ହେଲେ, ତର୍ହି ମାନେ ତାହେଲେ ପରିବେଶ ସୁରକ୍ଷିତ ଭବେ, ତାହେଲେ ଆମର ପରିବେଶ ସୁରକ୍ଷା ହୋଇପାରିବ ଏବଂ ଭଲ ଭାବରେ ପରିବେଶଟାକୁ ଆମେ ସୁଶୃଙ୍ଖଳିତ କରିକିରି ଆମେ ସୁରକ୍ଷା ପାଇପାରିବା ଏଇ ମଣିଷ ସମାଜ। ତାହେଲେ ଏଇସବୁ ଜିନିଷକୁ ଯଦି ଆମେ ପଦକ୍ଷେପ ନେବା, ତାହେଲେ ଆମେ ଆମ ଜୀବନକୁ ସାର୍ଥକତା କରିବା ଏବଂ ଆମେ ଆମ ଜୀବନକୁ ସୁସ୍ଥ ସବଳ ଭାବେ ଗଢ଼ି ତୋଳି ପାରିବା। ପିଲାମାନେ, ବୁଝିପାରୁଛ? ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କର କଥାରେ, ମା ଯେଉଁ ବୁଝେଇଦେଲେ, ମା କ'ଣ କହିଲେ? ଏଇସବୁ ପଦକ୍ଷେପ ଯଦି ତୁମେମାନେ ନିଅ, ତାହେଲେ ଆମର କ'ଣ ହେବ ନା ଆମେ ଏଇ ସୁସ୍ଥ ପରିବେଶ ଆମେ ପାଇପାରିବା। ଯେଉଁ ବୁଝେଇଦେଲେ ସେଥିରେ କ'ଣ ହେଲା ନା ମାତୁ କଥନେନ, ମାଙ୍କର କହିବା ଦ୍ୱାରା, କଥନେନ, କଥନେନ ମାନେ କଥା କହିବା। ଏଇ ଯେଉଁ କଥା ଗୁଡ଼ା ବୁଝେଇଦେଲେ, ସେ ମାଙ୍କର କଥାରେ, କଥନେନ, କଥନଟା ହେଲା, କଥନେନ ମାନେ ବିଭକ୍ତି ଏଇଠି ଆସିଲା, କଥନେନ କହିବା ଦ୍ୱାରା। ବୁଝିପାରିଲ ପିଲାମାନେ? ମାତୁଃ କଥନେନ, ମାଙ୍କର କହିବା ଦ୍ୱାରା ପୁତ୍ର ସନ୍ତୁଷ୍ଟ ଭବତି। ପୁତ୍ର କ'ଣ କଲା? ସନ୍ତୁଷ୍ଟ ହେଇଗଲା। ଏଇ ଯେଉଁ ମା ବୁଝେଇଦେଲେ ଭଲ ରୂପେ, ସେଥିରେ ପୁତ୍ର ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହେଇଗଲା। ହଁ ମା, ଯାହା କହିଲ ତୁମେ ସେଟା ସବୁ ଠିକ୍। ପିଲାମାନେ, ବୁଝିପାରୁଛ? ଆଚ୍ଛା, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ ପୁତ୍ରର ଅଧିକ ବିଶ୍ୱାସ ଅଛି। ତେଣୁ ମା ଯାହା କହିଲେ ସେଟାକୁ ସିଏ ଠିକ୍ ଭାବରେ ଶୁଣିଲା ଏବଂ ତାକୁ କାର୍ଯ୍ୟକାରୀ କିପରି କରିବ, ଯାହା ଯାହା ମା ବୁଝେଇଦେଲେ ସେଟାକୁ କେମିତି ସମାଜରେ କାର୍ଯ୍ୟକାରୀ କରିବ ଏବଂ ନିଜ ଶରୀରକୁ ସୁସ୍ଥମୟ କରିପାରିବ, ସେଇଟାର ପଦକ୍ଷେପ ନେବା ପାଇଁ ସିଏ ମନେ ମନେ ଚିନ୍ତା କଲା। ପୁତ୍ର ସନ୍ତୁଷ୍ଟ ଭବତି, ଏବଂ ତାଙ୍କ ମାଆଙ୍କର କଥାରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହୋଇଗଲା। ବୁଝିପାରିଲ? ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ପାଖରେ ତାର ବିଶ୍ୱାସ ଆହୁରି ବଢ଼ିଗଲା। କାହାର? ମନୋଜର ମା ଭାରତୀ ଉପରେ ବିଶ୍ୱାସ ବେଶୀ ବଢ଼ିଗଲା। ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ତେଣୁ ସେ ଶପଥ ନେଲା କ'ଣ? ମନୋଜ କ'ଣ ଶପଥ ନେଲା? ମାଙ୍କର କଥାରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହେଲା ଏବଂ ସିଏ କ'ଣ ପଦକ୍ଷେପ ନେଲା ନା ଅତଃ ଏହା ପରେ, ଅତଃ ମାନେ ଏହା ପରେ, ନ୍ୟୁନମ୍, ନ୍ୟୁନମ୍ ମାନେ ଅତି କମରେ, ନ୍ୟୁନମ୍ ମାନେ ଅତି କମରେ, ଅତି କମରେ ଅହಂ 10 ବୃକ୍ଷାନ୍ ରୋପୟାମି, ମୁଁ 10ଟି ବୃକ୍ଷ ରୋପଣ କରିବି। ମାଆକୁ ସେ କ'ଣ କଥା ଦେଲା ଯେ ମା, ମୁଁ ଆଜିଠାରୁ ତୁମ ଉପରେ ସନ୍ତୁଷ୍ଟ ଏବଂ ତୁମେ ଯାହା କହିଲ ମୁଁ ଭଲ ରୂପେ ବୁଝିପାରିଲି। ତଦନୁସାରେ ମୁଁ ଆଜିଠାରୁ କେଉଁ ପଦକ୍ଷେପ ନେବି ନା ପ୍ରତ୍ୟେକ ଦିନ ମୁଁ 10ଟି ବୃକ୍ଷାନ୍ ରୋପୟାମି, 10ଟି ବୃକ୍ଷ ରୋପଣ କରିବି। ମାଆକୁ ଏଇ କଥାଟି ମନୋଜ ଦେଲା। ବୁଝିହେଲା? ପରିବେଶ ସୁରକ୍ଷା ଚ କରୋମି। ଆଉ କ'ଣ କରିବି? ଏଇସବୁ କରିବା ଦ୍ୱାରା ପରିବେଶ, ତୁମେ ନିଜେ ବୁଝେଇଛ ମୋତେ ଯେ ଏଇସବୁ କରିବା ଦ୍ୱାରା, ଏଇ ପଦକ୍ଷେପ ନେବା ଦ୍ୱାରା ପରିବେଶ ଶୃଙ୍ଖଳିତ ହେବ ଏବଂ ସୁରକ୍ଷା ହେବ। ତେଣୁ ଏଇ ବୃକ୍ଷ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷାନ୍ୱିତ କରିବି। ଏଇ ବୃକ୍ଷ ଲଗାଇ ମୁଁ କ'ଣ କରିବି ନା ପରିବେଶକୁ ସୁରକ୍ଷା ଦେବି। ପରିବେଶକୁ ଆଉ ସୁରକ୍ଷା ଦେଇ ଲୋକମାନଙ୍କର ଜନହିତକର କାମ କରିବି। ଇତି ସ ଶପଥଂ ନୟତି। ଏହା କହି, ଇତି ଶେଷରେ କ'ଣ କଲା? ଏଇସବୁ କହିକିରି ମାଆଙ୍କ ସାମ୍ନାରେ ବା ମାଆଙ୍କ ସମ୍ମୁଖରେ ଶପଥ ନେଲା। ହେଲା। ମାତା ଆନନ୍ଦ ପୁତ୍ର ମନୋଜଂ ଆଲିଙ୍ଗତି। ଯେତେବେଳେ ମାଆଙ୍କୁ ଏଇ କଥା ଦେଲା, ଯେତେବେଳେ ମାଆଙ୍କୁ କହିଲା ମୁଁ ଗଛ ଲଗାଇବି ଆଉ ଯାହା ଯାହା ତୁମେ ମା କହିଲ ସେଗୁଡ଼ାକ ମୁଁ ସବୁ ଆଉ ବିଶ୍ୱାସ ସହକାରେ ସବୁ ସେଗୁଡ଼ାକ ଗ୍ରହଣ କରିବି, ସେତେବେଳେ ମା ତା ଉପରେ ଖୁସି ହୋଇଗଲେ ଏବଂ ସନ୍ତୁଷ୍ଟ ହେଲେ। ଏବଂ ମାତା ଆନନ୍ଦନ ପୁତ୍ର ମନୋଜଂ ଆଲିଙ୍ଗତି। ମାତା କ'ଣ କଲେ? ମାତା କିଏ ନା ଭାରତୀ। ମାତା ଭାରତୀ କାହାର ପୁଅ, କାହାର ମା ନା ମନୋଜର ମା। ମନୋଜର ମା ଭାରତୀ ଆନନ୍ଦେନ, ଆନନ୍ଦ ଆନନ୍ଦ ଆନନ୍ଦାହା ଓ କାରାନ୍ତ, ବାଳକ ବାଳକୋ ବାଳକାହା, ସେଇଭଳି ଆନନ୍ଦ ହେଲା ଓ କାରାନ୍ତ ଶବ୍ଦ। ତେଣୁ ଓ କାରାନ୍ତ ଶବ୍ଦ ଏଟା କ'ଣ ହେଲା? ମୁଁ କୁ ଆନନ୍ଦେନ, ଆନନ୍ଦନ ମାନେ ଆନନ୍ଦ ଦ୍ୱାରା, ମାତା ଆନନ୍ଦନ ଅତି ଆନନ୍ଦ ସହିତ, ଆନନ୍ଦନ ମାନେ ଆନନ୍ଦ ସହିତ, ପୁତ୍ର ମନୋଜଂ ଆଲିଙ୍ଗତି, ପୁତ୍ର ମନୋଜକୁ ଆଲିଙ୍ଗନ କଲେ। ଏଇସବୁ ପୁଅ ପାଖରୁ ଏପରି କଥା ଶୁଣି, ଏଇସବୁ କଥା ସେ ଯେଉଁ ଦେଲେ, ସେ କଥାରେ ଖୁସି ହେଇ ସେ ପୁତ୍ର ମନୋଜକୁ ଆଲିଙ୍ଗନ କଲେ। ବୁଝିଲା? ଅତଃ ବକ୍ତୁମ୍ ଉଚିତମ। ଏହା କହି ଏଇସବୁ କଥାରେ ଆମେ ଏଇ ଯେଉଁ କଥା ଗୁଡ଼ା କୁହାହେଲା, ସେଗୁଡ଼ା ଉଚିତ ମଣି ଆମେ ଆଗକୁ ବଢ଼ିବା ଉଚିତ। ଆଉ ଏଥିରେ କ'ଣ ହେଉଛି ନା ଆମେ ପରିବେଶ ଉପରେ ଆମର ବୃକ୍ଷର ଅତିମାତ୍ରାରେ ବୃକ୍ଷର ଉପସ୍ଥାପନ କରାଯାଇଛି। ବୃକ୍ଷ ଯଦି ଅଧିକା ଆମେ ଲଗାଇବା ଏବଂ ବୃକ୍ଷରୋପଣର ସୀମା ବଢ଼େଇବା, ତାହେଲେ କ'ଣ ହେବ? ବୃକ୍ଷ ହିଁ ମଣିଷକୁ ରକ୍ଷା କରିବ। ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷ ହିଁ ସମସ୍ତଙ୍କୁ ରକ୍ଷା କରିବ। ରକ୍ଷତି ରଖିବ, ରକ୍ଷତଃ ରଖି ଆସିଛି ଏବଂ ଆଗକୁ ମଧ୍ୟ ବୃକ୍ଷ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପରିବେଶକୁ ସୁସଂସ୍କୃତ କରିବ ଏବଂ ପରିବେଶକୁ ଭଲ ରୂପେ ସୁସ୍ଥ ପରିବେଶ ବୃକ୍ଷ ହିଁ ଗଠନ କରିପାରିବ। ତାହେଲେ ଆଜି ତ ଆମର ପରିବେଶ ଉପରେ ଆମେ ଆଲୋଚନା କରି ସାରିଛେ। ତେଣୁ ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ପ୍ରଶ୍ନର ଉତ୍ତର, ପ୍ରଶ୍ନ ଏବଂ ତା ସାଙ୍ଗକୁ ଆମେ ଉତ୍ତର ସବୁ ଆଲୋଚନା କରିବା। ତେଣୁ ପିଲାମାନେ, ତୁମେ ଭଲ ଭାବରେ ପଢ଼ିଥିବ, ମୁଁ ଯେତିକି ବୁଝେଇଥିଲି ଭଲ ଭାବରେ ପଢ଼ିଥିବ, ମୋର ଆଶା ତଥା ବିଶ୍ୱାସ। ଆଗକୁ ଆମେ କ'ଣ କରିବା ନା ପ୍ରଶ୍ନର ଜାଣିବା।